ଲଢ଼େଇ ହେବ, କେତେ ଲୋକ ଠିଆ ହେବେ, ସେମିତି ଭିତରେ ଲଢ଼େଇ ହେବ, କିଏ ଜିତିବ କିଏ ହାରିବ କିଏ କହିବ।
ସାର୍, ଏଇଟା କଣ ଆପଣଙ୍କର ଶେଷ ନିର୍ବାଚନ ହବ କି? ମାନେ ଶେଷ ଥର ପାଇଁ ଲଢ଼ିବେ କି? ମାନେ ଏଥର ଆର ପାର ଲଢ଼େଇ ହେବ?
ରାଜନୀତି ଲୋକଙ୍କୁ ବିଶ୍ୱାସ କରିହେବ? ସେମାନେ ବଞ୍ଚିଥିଲା ପର୍ଯ୍ୟନ୍ତ ଲଢ଼ିବା ପାଇଁ ତ ସବୁବେଳେ ଉଦ୍ୟମ କରନ୍ତି। ମୋର ତ ବହୁ ଆଗରୁ ଆଉ ପ୍ରତିଦ୍ୱନ୍ଦ୍ୱିତା ନ କରି ସୋସିଆଲ ୱାର୍କ କରିବାର ଇଚ୍ଛା ଥିଲା, କିନ୍ତୁ ମୁଁ ଗୋଟିଏ ଅପାରଗ ଲୋକ। ମୋର ଜଣେ ଉପଯୁକ୍ତ ଉତ୍ତରାଧିକାରୀ ମୁଁ ବାଛି ପାରିଲିନି ଆନନ୍ଦପୁରରେ ବା ଘସିପୁରାରେ, ସେଥିପାଇଁ ବାଧ୍ୟ ହେଇକି ଠିଆ ହେଉଥିଲି। ଏବେ ଚାଲିଗଲା ପରେ ପୁଣି ନୂଆ ପିଲା କେହି ନା କେହି ତିଆରି ହେବେ, ଆଜି ନହେଲେ କାଲି ହେବ। ଆଉ ଯୁବକ ଲୋକଙ୍କୁ ସୁଯୋଗ ନଦେଲେ ପୁଣି ନୂଆ ପିଢ଼ି ତିଆରି ହେବେ କେମିତି? ଆମେ ସବୁ ରିଟାୟାର୍ଡ଼ କରିବା କଥା।
ଘସିପୁରାଟା କାହିଁ ଛାଡ଼ିଦେଲେ ସାର୍?
ପାର୍ଟି ଯେଉଁଠି ଦେଲା, ମୁଁ କେଉଁଠି ଛାଡ଼ିନି କି କେଉଁଠି ଆପ୍ଲାଏ କରିନି କି କେଉଁଠି ମାଗିନି, ପାର୍ଟିର ଯାହା ନିଷ୍ପତ୍ତି।
ସାର୍, ଭଣ୍ଡାରୀ ପାଖରେ ଆପଣ ମାଗିବେ କି ଭୋଟ ଯେ ଏଇଟା ମୋ ଶେଷ ନିର୍ବାଚନ, ମୁଁ ଲଢ଼ୁଛି, ଆଉ ଆଗକୁ ନିର୍ବାଚନ ଲଢ଼ିବି ନାହିଁ?
ସେମିତି ମୁଁ ଭାବିନି, କିନ୍ତୁ କହିବି ମିଛ କଥାଟା କହିବି? ମିଛ କାହିଁ କହିବି? ଯଦି କେତେବେଳେ ଆସିଯିବ ସେ ପ୍ରଶ୍ନ ମନ ଭିତରେ, ସେତେବେଳେ କହିବି ନିଷ୍ପତ୍ତି।
ସାର୍, ଆପଣ ଅଛନ୍ତି, କିନ୍ତୁ ବିଜେଡି କ୍ୟାଣ୍ଡିଡେଟ୍ ସେଠି ବଦଳିଗଲେ ଭଣ୍ଡାରୀ ପୋଖରୀ, ପ୍ରଫୁଲ୍ଲ ସାମଲଙ୍କ ବଦଳରେ ସଞ୍ଜୀବ ମଲ୍ଲିକ।
ହଁ, ବିଜେପିରେ ବି କ'ଣ ହେବ ଏପର୍ଯ୍ୟନ୍ତ ଜଣାପଡ଼ିନି।
ସାର୍, ଗତ ଥର ଆପଣ ନିର୍ବାଚନ ଲଢ଼ିଥିଲେ, କ'ଣ ଭୁଲ ରହିଲା, ଏଇଟା ଏଥରକ ଠିକ୍ କରିବେ?
ଭୁଲ ରହିଲା, ମୁଁ ନିଜେ ଯାଇନାହିଁ ସେଠି, ପ୍ରଚାର କରିନାହିଁ, ଗାଁ ଗଣ୍ଡା ବି ଦେଖିନଥିଲି। ତଥାପି ମୋତେ ସେଠିକାର ଲୋକେ ଶ୍ରଦ୍ଧା କରି 62,000 ଭୋଟ ମୋତେ ଦେଲେ, ତାହା ହିଁ ମୋର ଦୁର୍ବଳତା।
ଏଥରକ କ'ଣ ହେବ?
ଏଥରକ ଗଲାଥର ଅପେକ୍ଷା ଅଧିକ ଥର ମୁଁ ସେଠିକି ଯାଇଛି, କ'ଣ ହେବ?
ପୁରା ଫୋକସ୍ କରିଥିଲେ ଗୋଟିଏ ଭଣ୍ଡାରୀ ପୋଖରୀ ପୁରା।
ବର୍ତ୍ତମାନ ନାଇଁ, ବର୍ତ୍ତମାନ କୌଣସି ରାଜନୈତିକ ଦଳରେ ନୀତି ଆଦର୍ଶରେ ଆଉ କେହି ରାଜନୀତି କରୁନାହାନ୍ତି। ଏ ବ୍ୟବସାୟୀକରଣ ହେଇଯାଇଛି ସବୁ ଦଳରେ, ସବୁ ବ୍ୟକ୍ତି ଯେଉଁମାନେ ରାଜନୀତି କରୁଛନ୍ତି ମଧ୍ୟ। ଏ ଗୋଟେ ଦୁର୍ଭାଗ୍ୟ ଦେଶ ପାଇଁ, ଦେଶ ପାଇଁ ଏ ଦୁର୍ଭାଗ୍ୟ। ତାର ଭିତରେ ଆମେ ପେଶି ହେଉଛୁ, ଆଉ କ'ଣ ତାର ଭିତରେ ଅଛୁ ସେଇ ସିଷ୍ଟମରେ।
ସାର୍, ଏତେ ଦିନ ଗ୍ୟାପ୍ ପରେ ଲାଗୁଛି ଏଥରକ ପୁଣି ଜିତିକି ବିଧାନସଭାକୁ ଫେରିବେ ଆପଣ?
ମୋ ପାଇଁ ଫେରିବା ନ ଫେରିବା କିଛି ଫରକ ପଡ଼ିବନି। ମୁଁ ଆସିଛି, ଆସିବି ନାହିଁ, ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିଛି, ଜିତିଛି, ହାରିଛି ବି। ତ ମୋ ପାଖରେ ଉଭୟ ସମାନ, ଜିତିବା ହାରିବା ମୋ ପାଖେ ହିଁ ସମାନ।
ସାର୍,
ଆଉ ଜିତିବାଟା ସାଧାରଣ ଲୋକଙ୍କର ସମର୍ଥନ, ସ୍ନେହ ଶ୍ରଦ୍ଧା ଉପରେ ନିର୍ଭର କରେ। ହାରିବାଟା ବି ସେମାନଙ୍କର ସମର୍ଥନ, ମୋର ଅପାରଗତା ଉପରେ ନିର୍ଭର କରେ।
ସାର୍, ଭଦ୍ରକ ସଂସଦୀୟ କ୍ଷେତ୍ରରେ ଏଥର କୁହାଯାଉଛି ଯେ ଭଲ ପୋଜିସନ୍ କଂଗ୍ରେସ ପାଇବ। ତିନୋଟି ଆସନ ଭଦ୍ରକ କଥା କୁହାଯିବ, ବୁଲୁ ପଟ୍ଟନାୟକ ଯୋଗ ଦେଲେ, ଆପଣ ଭଣ୍ଡାରୀ ପୋଖରୀ, ସେପଟେ ମଧ୍ୟ ଅଶୋକ ଦାସ କହୁଛନ୍ତି, ଭଲ ଫାଇଟ୍ ଗୋଟେ ହେବ କି, ବଡ଼ ଫାଇଟ୍?
ଧନ୍ୟବାଦ, ଆପଣମାନେ ଗୋଟେ ଆମକୁ ଉତ୍ସାହିତ କରୁଛନ୍ତି।
ନାଇଁ, ଆପଣ ବରିଷ୍ଠ ନେତା ହିସାବରେ ଆପଣ ତ କ'ଣ ଦେଖୁଛନ୍ତି, କେମିତି ସ୍ଥିତି?
ବହୁ ବରିଷ୍ଠ ଲୋକ, ବହୁତ ବଡ଼ ଲୋକ ନେତା ମଧ୍ୟ ହାରିଛନ୍ତି ଏବଂ ଆଶା ନ କରୁଥିବା ଲୋକ ମଧ୍ୟ ଜିତିଛନ୍ତି। ତେଣୁ ଭୋଟରେ ଆପଣ ସେମିତି କେମିତି କହିବେ? ଏଇଟା ସ୍ପେକୁଲେସନ୍।